ମୁଁ କେମିତି ସହିଥାନ୍ତି? ସେଇଥିପାଇଁ ମୁଁ ଜେଲରୁ ଖସି ଆସି ଆକୁ ସିଧା ବିବାହ ବେଦୀରେ ଉଠେଇ ଆଣିଲି। ଆଉ ଆଜି ଏଇଠି ଆରି ସହିତ ମୋର ବାହାଘର ହବ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ହାରେ ନା ମୋର, ଜିତି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର। ପ୍ରେମରେ ପାଗଳ ତୋର ଯାଇଛି ହେଇ, ତୋ ଛାଇ ଛୁଇଁଲେ କେହି ପାରେ ନା ସହି। ଆସିଛି ଏ ଦୁନିଆକୁ ତୋରି ପାଇଁ, ତତେ ନ ନେଇ ଏକା ଫେରିବି ନାହିଁ। ପ୍ରେମରେ ପାଗଳ ତୋର ଯାଇଛି ହେଇ, ତୋ ଛାଇ ଛୁଇଁଲେ କେହି ପାରେ ନା ସହି। ଆସିଛି ଏ ଦୁନିଆକୁ ତୋରି ପାଇଁ, ତତେ ନ ନେଇ ଏକା ଫେରିବି ନାହିଁ। ପ୍ରେମ ତୁ ଏକା ମୋର ପ୍ରେମୀ, ମୁଁ ଏକା ତୋର। କହିଲେ ତୁହି ଯିବି ମୁଁ ଡେଇଁ, କହିଲେ ତୁହି ଯିବି ମୁଁ ଡେଇଁ, ତୋ ପ୍ରେମରେ ତେର ନଈ ସାତ ସାଗର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ହାଇଦର, ମୋର ଭୁଲ ହେଇଯାଇଛି। ମୁଁ ମୋ ଭୁଲ ବୁଝିପାରିଛି। ସମସ୍ତଙ୍କ ସାମ୍ନାରେ କହୁଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ବର୍ଷା, ଆଜି ମୁଁ ବହୁତ ଖୁସି, କାହିଁକି ନା ତମେ ତମ ଭୁଲ ବୁଝିପାରିଛ। ବର୍ଷା, ତୁମେ କୁହ ତମର କଣ ଦରକାର? ତମେ ଯାହା କହିବ ମୁଁ ଦେବି।
ମୋର କିଛି ଦରକାର ନାହିଁ, ବରଂ ତମେ ଆଖି ବୁଜ। ମୁଁ ଗୋଟେ ଆଜି ତମକୁ ଭଲ ସରପ୍ରାଇଜ ଦେବି।
ହେ ଭୂମି, ଆରେ ମତେ କାହିଁକି ମାରୁଛ? ତମେ ପୁରା ମତେ ଭଲ ପାଉଥିଲ।
କାହିଁକି ମାରୁଛୁ ଜାଣିପାରୁନୁ? ତୋ ପ୍ରେମିକା ଏବେ ମୋ ସ୍ତ୍ରୀ। ତୁ କାଳେ ଆଗକୁ କଣ୍ଟା ହବୁ, ତେଣୁ ତୁ ମରିବା ନିହାତି ଦରକାର।
ଏ ଭୂମି, ଆରେ ତମେ ପୁରା ମତେ ଭଲ ପାଉଥିଲ।
କେମିତି ଚିନ୍ତା କଲେ ବି ମୁଁ ତତେ ଭଲ ପାଇବି? ତୋ ପାଖରେ ଟଙ୍କା ଥିଲା ବୋଲି ମୁଁ ତତେ ଭଲ ପାଉଥିଲି। ଆବେ ଶୁଣ, ଏବେ ତା ପାଖରେ ଟଙ୍କା ଅଛି, ଏବେ ମୁଁ ତାକୁ ଭଲ ପାଇବି। ଏ ଟୋକା ମାନେ ମନେ ରଖବେ, ଟଙ୍କା ଯୋଉଠି ଆମେ ସେଇଠି।
ଭଲ ପାଇଥିଲୁ ନାକୁ, ବାହା ହେଇଗଲୁ କାହାକୁ, ଆଉ କା ସାଥିରେ।
ଦୁନିଆ ବା, ଧନ୍ୟ ତୋର ଲୀଳା ଖେଳା। ଆରେ, ଯେପର୍ଯ୍ୟନ୍ତ ଆମ ପାଖରେ ପଇସା ଥିବ, ସେ ପର୍ଯ୍ୟନ୍ତ ଝିଅମାନେ ଆମକୁ ଭଲ ପାଉଥିବେ, ଆଉ ଆମଠାରୁ ଅଧିକ ଟଙ୍କା ଥିବା ଟଙ୍କା ମିଳିଗଲେ ଆମକୁ ଛାଡ଼ିଦେବେ। ଆରେ, ପ୍ରେମ ହେଉଛି ଝିଅମାନଙ୍କ ପାଇଁ ଖେଳଣା। ଇଚ୍ଛା ହେଲେ ଆମକୁ ଭଲ ପାଇବେ, ଆଉ ଇଚ୍ଛା ହେଲେ ଆମକୁ ପାଦରେ ଗୋଇଠା ମାରିଦେବେ। ହେଲେ ଆଉ ସେମିତି ହବନି। ସବୁ ଝିଅମାନଙ୍କୁ ମୁଁ ଆଜି ବୁଝେଇ ଦେବି, ପ୍ରେମରେ ଧୋକା ଦେଲେ ପରିଣାମ କେମିତି ଭୟଙ୍କର ହେଇଥାଏ।
କହୁଛି ତୋତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ବର୍ଷା, ତମକୁ ଯଦି କୋଉ ପୁଅ ଅନାଇ ଦିଏ ନା, ତାହେଲେ ମୁଁ ପାଗଳ ହେଇଯାଏ। ଆଉ ଇଏ ତ ଆଇଛି ତମକୁ ବାହା ହବାକୁ, ମୁଁ ସହିବି କେମିତି? ଶଳା, ଏ ଦୁନିଆର ଗୋଟାଏ ନିୟମ, ଟାଇମ ପାସ୍ କର ଆଉ ସିଧା ଭୁଲି ଯାଅ। ଅନାନି ଶଳା ମୋ ପରୀକ୍ଷା ସିରିୟସ ହେବ, ଶଳା ମରିଯିବ।
ସାଥିରେ, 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 ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ।
ଆମ ପାଖରେ ପଇସା ଥିଲେ ଆମେ ତୁମର, ଆଉ ଆମ ପାଖରୁ ପଇସା ସରିଗଲେ ତମେ ଆଉ କାହାର। ହେ ନାରୀ, ଭଗବାନଙ୍କୁ ପଛେ ଜୁହାର, ଆଉ ତତେ ଆଗେ ନମସ୍କାର।
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ।
ଏମିତି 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 ସବୁଦିନ କୌଣସି ନା କୌଣସି ଝିଅ କୌଣସି ପୁଅକୁ ଧୋକା ଯାଉଛି, ଆଉ ସେଇ ଧୋକାରେ ସେ ପୁଅ ବିଷ ପିଇ ଦଉଛି, ନାହିଁ ତ ଦଉଡ଼ି ଦେଇ ଦଉଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ଏଭଳି ଧୋକାବାଜ ଝିଅ ବଞ୍ଚିବା ଦରକାର ନା ମରିବା ଦରକାର? ବଞ୍ଚିବା ଦରକାର ନା ମରିବା ଦରକାର? ବାସ୍ ବାସ୍, ଦେଖିଲ ନା, ଦେଖିଲ ନା, ଦେଖିଲ ନା ବର୍ଷା, ଦେଖିଲ ନା ବର୍ଷା, ସମସ୍ତେ କହୁଛନ୍ତି ତମକୁ ମାରିଦବା ପାଇଁ। ହେଲେ ତମେ ଜମା ଡରନି, ତୁମକୁ ଜମା କାଟିବନି। ତୁମେ ତୁମ ମାମୁଁ ଘର ଆଡେ ଅନେଇବ, ଆଉ ଅନେଇଲେ ଏଇଟାକୁ ମୁଁ ତମ ପେଟରେ ପୁରେଇବି, ବାହାର କରିବି, ପୁରେଇବି, ବାହାର କରିବି, ବାହାର କରିବି, ପୁରେଇବି। ହେଲା ନା, ହେଲା ନା, ହେଲା ନା, ମଲୁ ନା, ମଲୁ ନା, ମଲୁ ନା, ଆଥୋ ଆଥୋ। କିନ୍ତୁ ଆମ ପୁଅମାନେ ପୁରା ଅଲଗା। ବଞ୍ଚିଥିଲେ ତମର, ଶଳା ମରିଗଲେ ବି ତମର।